କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ପୋଲିସ ଥାନାରେ ନୂଆ ଆଇ.ଆଇ.ସି ଭାବରେ ଶ୍ରୀମତୀ ଦୀପାଞ୍ଜଳୀ ପ୍ରଧାନ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବରୁ ଆଇ.ଆଇ.ସି ଅଶୋକ କୁମାର ମହାପାତ୍ରଙ୍କଠାରୁ ମଙ୍ଗଳବାର ଶ୍ରୀମତୀ ଦୀପାଞ୍ଜଳୀ ପ୍ରଧାନ ଦାୟିତ୍ୱ ନେଇଛନ୍ତି। ଆଇ.ଆଇ.ସି ଶ୍ରୀମତୀ ଦୀପାଞ୍ଜଳୀ ପ୍ରଧାନ କେସିଙ୍ଗା ଥାନାରୁ ସ୍ଥାନାନ୍ତରିତ ହୋଇ ବର୍ତ୍ତମାନ ଧର୍ମଗଡ଼ ଥାନା ଆଇ.ଆଇ.ସି ଭାବରେ ନିଯୁକ୍ତ ହୋଇଛନ୍ତି। ଆଜି ତାଙ୍କୁ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡି ସଂଗଠନ ଧର୍ମଗଡ଼ ପରିବାର ତରଫରୁ ସଂଗଠନର ପ୍ରତିଷ୍ଠାତା ଉମାକାନ୍ତ ସୁନାନୀ, ସଭାପତି ଗୋପୀନାଥ ମହାନନ୍ଦ, ରୋହିତ ବାଗ, ରମେଶ ସାଗର, ସମ୍ପାଦକ ରିଙ୍କୁ ମଙ୍ଗରାଜ, ବିଜ୍ଞାପିତ ଅଞ୍ଚଳ ପରିଷଦ ଧର୍ମଗଡ଼ ଟିମ୍ର ଉପସଭାପତି ତଥା ଆବାଜ ଭାରତ ନ୍ୟୁଜ୍ର ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକ, ସମ୍ପାଦକ ଅରମାନ ଖାନ, ସକ୍ରିୟ ସଦସ୍ୟ ଅଫରୋଜ ଖାନ ଓ ଚନ୍ଦନ ଭୈସାଲ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହିତ ଧର୍ମଗଡ଼ ଅଞ୍ଚଳରେ ଟ୍ରାଫିକ୍ ନିୟମ ସହିତ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଚେଷ୍ଟା କରିବା ସହିତ ସମସ୍ତଙ୍କୁ ନିୟମିତ ମାସ୍କ ବ୍ୟବହାର କରିବାକୁ ପ୍ରାଧାନ୍ୟ ଦେବା ପାଇଁ ଅନୁରୋଧ କରିଥିଲେ। ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, AKN news.